ବଲାଙ୍ଗିର ପୃଥ୍ୱୀରାଜ ହାଇସ୍କୁଲରେ ଫ୍ଲଡ ଲାଇଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। 5 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ବଲାଙ୍ଗୀରର ରାହୁଲ ୱାରିୟର ଏବଂ ଆର୍ଏସ୍ ୱାରିୟର ମଧ୍ୟରେ ଖେଳ ହୋଇଥିଲା। 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ଅନଙ୍ଗ ଉଦୟ ସିଂ ଦେଓ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଲଳିତ ନାୟକଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପ୍ରଥମ ଥର ପାଇଁ ବଲାଙ୍ଗୀରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବାକୁ ସ୍ଥିରୀକୃତ ହୋଇଛି। ଲଳିତ ନାୟକ ଫାଉଣ୍ଡେସନର ଅଧ୍ୟକ୍ଷ ଦୀପକ ନାୟକଙ୍କ ସଭାପତିତ୍ୱରେ ଏହାର ଆୟୋଜନ କରାଯାଉଛି। କ୍ରିକେଟ, ବଡି ବିଲ୍ଡିଂ ପ୍ରତିଯୋଗିତା, ବନ୍ଧୁକ ଚାଳନା ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। କ୍ରିକେଟ ପ୍ରତିଯୋଗିତା ଜାତୀୟ ସ୍ତରର କରିବାକୁ ଚେଷ୍ଟା କରି ରାଜ୍ୟ ତଥା ରାଜ୍ୟ ବାହାରର କ୍ରିକେଟ ଦଳକୁ ନିମନ୍ତ୍ରଣ କରାଯାଇଛି। ସେହିଭଳି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏବଂ ବନ୍ଧୁକ ଚାଳନା ପ୍ରତିଯୋଗିତା କରାଯିବ ବୋଲି ସୂଚନା ରହିଛି।
ଲଳିତ ନାରାୟଣ
ସାଇଡ୍ ସ୍କ୍ରିନ୍ ଟିକେ ବ୍ଲାଙ୍କ ଛାଡ଼ି
ଲଳିତ ନାୟକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ
ବ୍ଲାକ୍ ଛାଡ଼ି
ଆରମ୍ଭ ହେଇଛି ଆଜି। ମୁଁ ବହୁତ ଖୁସି ଅଛି ଆସିକରି ଏଠି ତାକୁ ଆରମ୍ଭ କରବାର ଲାଗି। ତିନିଟା ସ୍ପୋର୍ଟ ସେ ଭିତରେ ବର୍ତ୍ତମାନ ନେଇଛନ୍ତି। ଗୋଟେ ହେଲା ସୁଟିଂ, ଗୋଟେ ହେଲା ବଡି ବିଲ୍ଡିଂ ଆଣ୍ଡ ଗୋଟେ ହେଲା କ୍ରିକେଟ। ଅଲ୍ ଥ୍ରୀ ସ୍ପୋର୍ଟସରେ ନିଶ୍ଚିତ ଭାବରେ ଆମର ପିଲାମାନେ ଜାଣିପାରିବେ, ଶିଖିପାରିବେ। ତାଙ୍କର ଲାଗି ସ୍ପେଶାଲ ଆରେଞ୍ଜମେଣ୍ଟ କରବାର କଥା ସ୍ପୋର୍ଟ ଶିଖବାର ଲାଗି, ସ୍ପେଶାଲି ସୁଟିଂ ଲାଗି। ଆଉ ମୁଁ ଆଶା ରଖୁଛି ଏ କମ୍ପିଟିସନ୍ ବହୁତ ଭଲ ଭାବରେ ବଢ଼ିବ, ଆମର ପିଲାମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ପାର୍ଟିସିପେଟ୍ କରିପାରିବେ। ତାଙ୍କୁ ଯେତିକି ଆମର ସାହାଯ୍ୟ ଦେବାର କଥା ଟୁ ଲର୍ନ ଦି ସ୍ପୋର୍ଟ ଦିଆଯିବ। ମୁଁ ଆଶା ରଖୁଛେ ଯେ we will all be able to support this particular tournament in the best. ଆଜ୍ଞା ଦେଖୁନ୍, ଯେତେବେଳେ ସେ ପଢ଼ୁଥିଲେ, ମୋର ସାଙ୍ଗେ ଆସିକରି ମିଶୁଥିଲେ ଏବଂ ମୁଁ ତାଙ୍କୁ ଦେଖୁଥିଲି, he has got lot of potential କାମ କରବାର୍ ଲାଗି, ମାନେ ଖେଲବାର୍ ଲାଗି। ଆଉ ଗୋଟେ ଡ୍ୟାସିଂ ଲୋକ ଥିଲେ। ତେଣୁ ତାରପରେ ମୁଁ ଦେଖିଲି ଆସ୍ତେ ଆସ୍ତେ he started doing public service। ଲୋକମାନଙ୍କୁ ସେବା କରି ବସିଲେନି, ହସ୍ପିଟାଲ ଯାଇ ବସିଲେନି, ଲୋକମାନଙ୍କର NGO ପ୍ରକାରରେ କାମ କରି ବସିଲେନି।
ମୋଟାମୋଟି ତାଙ୍କ ଅବଦାନ ବହୁତ ରହିଛି।
ତାଙ୍କର ଅବଦାନ ବହୁତ ରହିଛି ବଲାଙ୍ଗୀର ଲୋକମାନଙ୍କ ଲାଗି, ଗରିବ ଲୋକମାନଙ୍କ ଲାଗି। ତାଙ୍କୁ ପୁରାପୁରି ଆମେ ସମର୍ଥନ ଦେବାର କଥା ଏବଂ ଅନର କରିବା।
ଆଜି ଆମ ନାଇଟ୍ ଟୁର୍ଣ୍ଣାମେଣ୍ଟ ଫାର୍ଷ୍ଟ ଡେ ଆରମ୍ଭ ହେଲା। ଆର୍ ବଲାଙ୍ଗୀରର ଦୁଇଟା ଟିମ୍ ଖେଳୁଛନ୍ତି, ଆର୍ ଏସ୍ ରାହୁଲ ୱାରିୟର୍ସ ଆଣ୍ଡ ରୁଦ୍ର ୱାରିୟର୍ସ। ଆରୁ 8 ଓଭର୍ସର ମ୍ୟାଚ୍ ହେଉଛି। ଆଜି ଫାର୍ଷ୍ଟ ଡେ ଅଛି। ମ୍ୟାଚ୍ 8 ଓଭର ରହିଛି ଦୁଇଟା, ଟୋଟାଲ୍ ତିନିଟା ମ୍ୟାଚ୍ ହେବ। ଦୁଇ 8 ଓଭରିଆ ମ୍ୟାଚ୍ରେ ଆଜି ଆରମ୍ଭ। ଏଇଟା 14ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।